ହଁ, ବିଜେପିର ଯୋଉ କର୍ମୀମାନେ ଅଛନ୍ତି ସେମାନେ ସମସ୍ତେ ନାରାବାଜି କରୁଛନ୍ତି। ଯେତେବେଳେ ପହଞ୍ଚିଲେ କଲେକ୍ଟରଙ୍କ ଅଫିସ ଦେଇକରି ଅତିକ୍ରମ କରି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଲେ। କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା କରିବା ପାଇଁକା ବ୍ୟାପକ ବ୍ୟାରିକେଡିଂର ବ୍ୟବସ୍ଥା। ପୂର୍ବତନ ବିଧାୟକ ରମା ବଳିୟାର ସିଂ ଅଛନ୍ତି ଏବଂ ବିଜେପିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଅଛନ୍ତି, ମହିଳା, ଯୁବତୀ ସମସ୍ତେ, ଯୁବ କର୍ମକର୍ତ୍ତାମାନେ ସମସ୍ତେ ଧସେଇ ପଶି।